ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମଟର ଚନା, ଅଦା ଆଉ ଚିନିକା ଲେସୁନ, ମିର୍ଚା ଦେବେ, ଧନିଆ ପତ୍ତା ଦେବେ। ଫାଷ୍ଟ ଏଟା ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ ମଟର ଚନା ବାଟିଥିନି, ଏଥିନିକେ ବେସନ ଦେଇଦେବେ 2 ଚାମଚ। ବେଶୀ ନି ଦେବେ, କାହିଁକି ବେଶୀ ଦେଲେ ନିକେ ବେସନର ଫ୍ଲେଭର ପଳେଇ ଆସି। ବେସନ 2 ଚାମଚ ଦେଇଦେବେ। ମିର୍ଚା ଜଷ୍ଟ ଟିକେ ନ ଦେବେ। ଗରମ ମସଲା ଟିକେ ଦେଇଦେବେ। ବେଶୀ ବେଶୀ ନି ଦେବେ, କାହିଁକି ମସଲାରେ ବି ଦେବାର୍କେ ପଡ଼୍ସି। ତ ଟିକେ ଟିକେ ଦେଇଦେବେ। ଲୁଣ ବି ଟିକେ ଦେଇଦେବେ। ତାପରେ ନିକେ ଏଇଟା ଭଲସେ ପୁରା ମିଶେଇ ଦେବେ। ତାପରେ ଏନ୍ତା ଗୋଟେ ପ୍ଲେଟ୍ରେ ନେଇକେ ତେଲ ଦେଇଦେବେ। ତେଲ ଦେଖୁ ସବୁଆଡ଼େ ହେଇଗଲା। ତାରପରେ ଏଇଠି ନେଇକେ କରିଥିବେ। ଦେଖୁନ୍, ସବୁ ଏଠି ଢାଲିଦେବେ ସବୁ। ଏନ୍ତା ରଖିଦେବେ। ତାପରେ 12-13 ମିନିଟ୍ ଲାଗି ନିକେ ଢାଙ୍କି ଦେବେ। ଢାଙ୍କି ଦେଲା ପରେ ଚାଲୁନ୍, ନିକେ ଯେନ୍ ଟମାଟୋ ବାଟିଥିନି, ମୁଇଁ ଟମାଟୋ ଏଟା ପେଷ୍ଟ ଦେମି ଆଉ ଲସୁନ ଅଦା ଉଦି ଦେଇକିନା, ଆଉ ମଟର ଚନା ବଟା ଟିକେ ବି ଅଛେ ତାଲି, ସେଠି ମିଶେଇକିନା ବାଟିଦେମି। ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍, ଆଉ ଗୋଟେ କଢ଼େଇ ନେଇକେ ମସଲା ଭାଜି ଦଉଥିମା। ଏଟା ଟମାଟର ପିସେଇ ସାରିନି, ଏଟା ମସଲା ଭାଜି ଦେମା। ତେଲ ଦେଇଦେବୁ। ଦେଖୁନ୍, ଏଥି ନିକା ମିର୍ଚା ଗୁଣ୍ଡ, ଗରମ ମସଲା, ସାଦା ମସଲା, ହଳଦୀ। ତେଲ ଗରମ ହେଇଗଲା। ତାପରେ ନିକା ଆଲୁ, ଗୋଟେ ଆଲୁକେ ଏଇଟା କାଟିଥିଲି। ତ ଏଇଟା 2-3 ମିନିଟ୍ ଲାଗି ନିକା ତେଲରେ ଦେଇକିନା ଭାଜିଦେମା। 2-3 ମିନିଟ୍ ଦେବେ, ବେଶୀ ନି ଦେବେ। ଅଳ୍ପ ନାଇଁ, ଆଲୁ ବାକି ଆଲୁ ସାଙ୍ଗେ ଭଲ ଲାଗ୍ସି, ପନିର ଟାଇପ୍ର ଲାଗ୍ସି ତ ମଟର ତରକାରୀ। 2-3 ମିନିଟ୍ ଛାଡ଼ିଦେବେ। ଦେଖୁନ୍, ଆଲୁ ହେଇଗଲା। ଆଲୁକେ କାଢ଼ି ଆନମା ଗୋଟେ ପ୍ଲେଟ୍ରେ। କାଢ଼ି ଆନମା। ତାପରେ ଏଥିରେ କାନିକା ସେ ଛୋଟ ଛୋଟ କିନା ପିଆଜ କାଟିବେ। ଆଉ ଗୋଟେ ପିଆଜଟା କାଟିଛେଁ, ଆଉ 2-3 ମିନିଟ୍ ଭାଜିଦେବେ। ବେଶୀ ନି ଲାଗବେ, 2-3 ମିନିଟ୍ ବାସ୍। ମୋର ମଟର ପନିର ବି ରେଡ଼ି ହେଇଗଲାନ। ଇଆଡ଼େ କାଢ଼ି କରି ନିକା ପୁରା ସାଙ୍ଗେ ସାଙ୍ଗେ କାଟିଲେ ଖରାପ ହେଇଯିବା, ଭଲ୍ ନାଇଁ ହୁଏ। ତ ଥଣ୍ଡା ପୁରା ଟିକେ ଥଣ୍ଡା ହେବାର୍କେ ଦେମା। ଆଉ ପିଆଜ ବି ଦେଖ ହେଇ ଆସିଲାନ ଟିକେ, ଆଉ ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିଦେଇଥିବେ, ଏଟା ପୋଡ଼ି ପୁଡ଼ା ଯିବା। ବେଶୀ ଲାଲ ହେଲେ ବି ଭଲ ନାଇଁ ଲାଗେ। ତ ଟିକେ ହେଇ ଆସିଲା, ପିଆଜ ବି ହେଇ ଆସିଲାନ। ଏଟା ଏଥିରେ ଟମାଟୋ ବଟା ଦେଇଦେମା।
କଲର୍ ବି ମସ୍ତ ଆସିଲାନ। ତାରପରେ ଯେନ୍ ମସଲା ବନେଇଥିଲା ନିକେ, ହେ ମସଲାକେ ଦେଇଦେମା। ମୋର୍ ମଟର ପନିର ବି ହେଇଗଲାନ। ଥଣ୍ଡା ହେଲେ ବାକି ଉଠାବେ। ଦେଖୁନ୍, ପୁରା ବଢ଼ିଆ ସେ କେତେ ସୁନ୍ଦର ହେଇଛି, ପୁରା ଟେଷ୍ଟି। ଦେଖୁନ୍, ପୁରା ପୁରି କିଛି ନି। ଦେଖୁନ୍, କେତେ ବଢ଼ିଆ ପୁରା ହେଇଛି। ଆଉ ଇଆଡ଼େ ମୋର୍ ମସଲା ବି ହେଇଗଲାନ। ଆଉ ଟିକେ କଢ଼େଇ ନିକେ ତେଲ ଗରମ କରିଦେମା। ଦେଖୁନ୍, କଢ଼େଇରେ ତେଲ ଗରମ କରିଦେମା। ମଟର ପନିରକେ ନିକେ ମାନେ ଭାଜବେ ତ ଭାଜବେ, ନାଇଁ ତ ଛାନବେ, ବାକି ମୁଇଁ ଭାଜିଦେମି। କାହିଁକି ଛନା ଛୁନି ବହୁତ ତେଲ ହେଇଯାଇସି, ଦିହ ଖରାପ ହେଇଯିବା। ଆଉ ମୋ ହଜବେଣ୍ଡକେ ତେଲ ହିଁ ପସନ୍ଦ ନାଇଁ ବେଶୀ, ତ ମୁଇଁ ଭାଜିଦେମି ଏଟା। ଦେଖୁନ୍, ତେଲ ଗରମ ହେଇଗଲାନ, ପନିର ବି ଏଟା ଦେଇଦଉଛେଁ। ଦେଖୁନ୍, ମସଲା ପୁରା ରେଡି ହେଇଗଲାନ। ଦେଖୁନ୍, ମସଲା ନୁ ତେଲ ବି ବାହାରି ଆସଲାନ, କେତେ ସୁନ୍ଦର ହେଇଛି ବି ମସଲା। ତାପରେ ଏଥିରେ ଗରମ ପାନି ବାକି ଦେଇଦେମା, ଥଣ୍ଡାଟା ନାଇଁ ଦେବେ, ଗରମଟା ଦେଲେ ବେଶୀ ଭଲ୍। ଦେଖୁନ୍, ଗରମ ପାନି ଦେଇଦେମା, ବହୁତ ଟିକେ ଦେଇଥିବେ, କାହିଁକି ଆଲୁ ଦିଆ ଇଏ ହେବା ବେଲେ ଆଲୁ ବି ଏଥି ସିଝିବା। ଦେଖୁନ୍, କେତେ ସୁନ୍ଦର ପୁରା। ଦେଖୁନ୍, ମୋର୍ ପନିର ବି ଭାଜି ହେଇ ଆସିଲାନ, କଲର୍ ବି ଦେଖୁନ୍ ଚେଞ୍ଜ ହେଇ ଆସିଲାନ। ଅପସନ୍ ଆଏ ଏଟା, କି ତେଲରେ ଛାନବା କି ଭାଜବା, ବାକି ନିକେ ଭଜା ବେଶୀ ଭଲ୍। ତେଲରେ ଛାନଲେ ଟେଷ୍ଟି ଲାଗ୍ବା, ଟେଷ୍ଟ ବଢ଼ବା, ବାକି ବଡି ଲାଗି ଖରାପ। ସବୁବେଲେ ନିକେ ଛାନି ଛାନି ଖାଇବାଟା ବି ଠିକ୍ ନିସେ। ଆମର୍ ତରକାରୀର ମସଲା ବି ଦେଖୁନ୍ ରେଡି। ଦେଖୁନ୍, ପୁରା ହେଇଗଲା। ଏବେ ଗ୍ୟାସ୍କେ ବନ୍ଦ କରିକିନା ନିକେ କାଢ଼ିଦେମା ଆମର୍ ପନିର। ବେଶୀ ନି କରିବେ, ବେଶୀ କଲେ ନିକେ ଟାଣ୍ ହେଇଯିବା। ବେଶୀ ବେସନ ବି ନି ଦେବେ, ବେସନ ଦେଲେ ନିକେ ବେସନର ଫ୍ଲେଭର ପଲେଇ ଆସି, ତ ଇଚ୍ଛା ନି ଲାଗେ ଖାଇବାର୍କେ। ଦେଖୁନ୍, ଇଆଡ଼େ ପାଣି ହେଇଗଲାନ। ଏଥି ନିକେ ଆଲୁ ଦେଇଦେମା। ଆଲୁ ଟିକେ ସିଝବା ଟାଇମ୍ ଲାଗ୍ବା ବେଲେ।
ପାନି ବି କମ୍ ହେଇଗଲାନ, ଆଲୁ ବି ଦେଖୁନ୍ ପୁରା ବଢ଼ିଆ ସେ ସିଝି ଯାଇଛେ। ତାର ପନିର ଦେଇଦେମା, ମଟର ପନିର ଦେଇଦେମା। ଆଉ ଏଥି ନିକେ ଧନିଆ ପତର, କସ୍ତୁରୀ ମେଥି ଯିଏ ଯାହା ଦେବେ, ବାକି ମତେ କସ୍ତୁରୀ ମେଥି ବହୁତ ଭଲ ଲାଗ୍ସି, ଏଟା କସ୍ତୁରୀ ମେଥି ଦେଇ ଦଉଛେଁ। ଦେଖୁନ୍, ପୁରା ଆଲୁ ପନିର ତରକାରୀ ଲେଖେନ୍ ଦିଶୁଛେ। ହେଇ ବି ଆସଲାନ। ଟିକେ। ଦେଖୁନ୍, ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖୁନ୍। ଆଲୁ ବି ବଢ଼ିଆ ସେ ସିଝିଗଲା, ରେଡ଼ି ହେଇଗଲା। ରଖିଦଉଁ। ଆଉ ହ୍ୟାଲୋ ଫ୍ରେଣ୍ଡ, ମୋର୍ ତୁନ୍ ବି ରେଡ଼ି ହେଇଗଲା। ଆଉ ନିକା ମୁଇଁ ବି ଦେଖିଥିନି ଆଉ ୟୁଟ୍ୟୁବରୁ କରିଥିନି, ବାକି ବହୁତ ବଢ଼ିଆ ଲାଗିଥିଲା। ଥରେ ଦେଖିଥିନି ବୋଲେ ଭାବନି କି ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି ବୋଲି। ଆଉ କଲି, ଆପଣମାନେ ବି ଥରେ ଟ୍ରାଏ କରି ଦେଖୁନ୍, ବହୁତ ଭଲ ଲାଗ୍ସି। ଆଉ କମେଣ୍ଟ କରିବେ ଭଲ ଲାଗୁଛି କି ନି ଲାଗବାର୍ ଯେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ଯେନ୍ତା ନି ଭୁଲବେ। ତ ଦେଖା ଆମେ ଫେର୍ ନେକ୍ସଟ ଭିଡ଼ିଓରେ।